ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ନିରଞ୍ଜନ ରଣାଙ୍କର ବଢ଼ୁଛି ଅଡ଼ୁଆ। ତାଙ୍କ ବିରୋଧରେ ବଢ଼ି ଚାଲିଛି ଜମି ଆଉ ଘର ଦେବା ନାଁରେ ଠକେଇ କରିବା ଭଳି ନୂଆ ମାମଲା। ବାଲିଅନ୍ତା ଶହୀଦନଗର ଥାନାରେ 3ରୁ ଅଧିକ ଠକେଇ ଅଭିଯୋଗରେ ପ୍ରାୟ 18 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ବିଲ୍ଡର ନିରଞ୍ଜନ ରଣାକୁ ଗତକାଲି ଧରିଥିଲା ପୋଲିସ। ଭୁବନେଶ୍ୱର ବ୍ୟତୀତ ବାହାର ଜିଲ୍ଲାର ଲୋକଙ୍କୁ ମଧ୍ୟ ସେ ଚୂନ ଲଗାଇଛନ୍ତି। ଏସବୁ ଅଭିଯୋଗକୁ ତର୍ଜମା ଚାଲିଥିବା ଡିସିପି ସୂଚନା ଦେଇଛନ୍ତି। ଠକେଇ ଟଙ୍କା ସବୁ କେଉଁଠି ବିନିଯୋଗ କରିଛନ୍ତି, ସେସବୁର ଖୋଳତାଡ଼ କରିବ ପୋଲିସ। ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। 2016 ମସିହାରେ ସେ ଗିରଫ ହୋଇଥିବା ବେଳେ ତାଙ୍କ ବିରୋଧରେ ଜମାକାରୀ ସ୍ୱାର୍ଥରକ୍ଷା ଆଇନ ଲାଗିଥିଲା। ତାଙ୍କ ବିରୋଧରେ 15ରୁ ଅଧିକ ମାମଲା ପୂର୍ବରୁ ଥିଲା। 6ଟି ମାମଲାରେ ସେ ପୋଲିସ ପାଇଁ ୱାଣ୍ଟେଡ୍ ଥିଲେ।
ରେଜିଷ୍ଟ୍ରେସନ ବି ହେଇଗଲା। ରେଜିଷ୍ଟ୍ରେସନ ପରେ ଆମେ ଯେତେବେଳେ ମ୍ୟୁଟେସନ୍ ଆପ୍ଲାଏ କଲୁ, ସେତେବେଳେ କିଛି ଦିନ ପରେ ଜଣାପଡ଼ିଲା ଯେ ସେଠି ଲ୍ୟାଣ୍ଡ ନାହିଁ, ତେଣୁ ଆମ ନାଁରେ ମ୍ୟୁଟେସନ୍ ହେଇପାରିଲା ନାହିଁ, ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। ମୁଁ ଓଡ଼ିଶା ଇକୋନୋମିକ୍ ୱିଙ୍ଗରେ ସେ କମ୍ପ୍ଲେନ୍ ଦେଇଥିଲି, ସେଇଠୁ ସେମାନେ ଫରୱାର୍ଡ଼।
ସେ କଳାହାଣ୍ଡି ଅଞ୍ଚଳର ଜଣେ ବ୍ୟକ୍ତିକୁ ଠକିଥିଲେ। ସିଏ ଗୋଟେ କେସ୍ ରୁଜୁ ହେଇଛି ରଣାଙ୍କ ନାଁରେ। ସେ କେସ୍ରେ ମଧ୍ୟ ତାଙ୍କୁ ରିମାଣ୍ଡ ଦିଆଯିବ ଏବଂ ସିଏ କେସ୍ କୋର୍ଟ ଫରୱାର୍ଡ଼ ହେଲା ପରେ ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ, କାରଣ ତାଙ୍କଠାରୁ ବହୁତ ଡକୁମେଣ୍ଟ ଇତ୍ୟାଦି ଭେରିଫିକେସନ୍ କାମ ଅଛି। ଆଡ଼ଭାନ୍ସ କାହାଠୁ ନେଇଛନ୍ତି, କାହାକୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ କାହାକୁ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିନାହାନ୍ତି ଇତ୍ୟାଦି ସମସ୍ତ ତଥ୍ୟ ବ୍ୟାପକ ଭାବରେ ଆମେ ପର୍ଯ୍ୟାଲୋଚନା କରିବୁ। ତା ପାଇଁ ତାଙ୍କର ରିମାଣ୍ଡ ଆମେ ନିଶ୍ଚୟ ପ୍ରେୟାର କରିବୁ।